ରାଉରକେଲା ରେ ହାଇସ୍କୁଲ ଟ୍ରାନ୍ସଫୋରମେଶନ କାର୍ଯ୍ୟକ୍ରମ। 5T ସଚିବଙ୍କ ଆଗରେ ଛାତ୍ରଛାତ୍ରୀ ବଖାଣିଲେ ନିଜ ନିଜର ଭବିଷ୍ୟତର ସ୍ୱପ୍ନ। ରାଉରକେଲା ଉଦିତ ନଗର ସରକାରୀ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ବିଜେନ୍ଦ୍ରୀ ମହାନ୍ତି ତାଙ୍କର ଲକ୍ଷ୍ୟ ହେଉଛି ଆଇଏଏସ୍ ଅଫିସର ହୋଇ ପ୍ରଶାସନିକ ସେବାରେ ସାମିଲ ହେବା। ଆଚାର୍ଯ୍ୟ ହରିହର ସରକାରୀ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅର୍ପିତା ଜେନାଙ୍କ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ହେବା। ସେହିପରି ବାସନ୍ତୀ କଲୋନୀ ସରକାରୀ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ପ୍ରିୟଲତା ମହାପାତ୍ରଙ୍କ ଜୀବନର ସ୍ୱପ୍ନ ହେଉଛି ଜଣେ ସଫଳ ଶିକ୍ଷକ ହେବା। ଓଡ଼ିଶାର ବିଭିନ୍ନ ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ମନରେ ସ୍ୱପ୍ନ ଓ ସମ୍ଭାବନା ସୃଷ୍ଟି କରିବା ସହ ତାକୁ ସାକାର କରିବା କ୍ଷେତ୍ରରେ ଏବେ ସହାୟକ ହେବାକୁ ଯାଉଛି 5T ଅଧୀନରେ ଆରମ୍ଭ ହୋଇଥିବା ରାଜ୍ୟ ସରକାରଙ୍କ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ମଙ୍ଗଳବାର ଦିନ ରାଉରକେଲାର 10ଟି ସରକାରୀ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟ ସମ୍ପର୍କରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ସହ ସେ ଭିଡିଓ କନଫରେନ୍ସିଂ ଜରିଆରେ ସିଧାସଳଖ କଥା ହୋଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଜ ନିଜର ସ୍ୱପ୍ନ ବଖାଣିଥିଲେ। ସେମାନଙ୍କୁ ଶୁଣିବା ପରେ 5T ସଚିବ କହିଥିଲେ ଯେ ପିଲାମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ପିଲାମାନଙ୍କର ସ୍ୱପ୍ନ ପୂରଣ ହୋଇପାରିଲେ ହିଁ ନୂଆ ଓଡ଼ିଶା ଗଠନ ସମ୍ଭବ ହୋଇପାରିବ। ତେଣୁ ଏହି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତେ ମିଶି ପିଲାମାନଙ୍କ ଆଶା ଓ ସ୍ୱପ୍ନକୁ ସାକାର କରିବା ଲାଗି କ୍ଷେତ୍ର ପ୍ରସ୍ତୁତ କରିବା। ପ୍ରଥମ ପର୍ଯ୍ୟାୟରେ ରାଉରକେଲା ମହାନଗର ନିଗମ ଅଧୀନରେ ଥିବା 10ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଏହାର ଅଗ୍ରଗତି ସମ୍ପର୍କରେ ଆଲୋଚନା ବେଳେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ସହିତ ଅନ୍ୟମାନେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ। 5T ଅଧୀନରେ ହାଇସ୍କୁଲଗୁଡ଼ିକୁ ନୂଆ ରୂପ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ସରକାରୀ ହାଇସ୍କୁଲଗୁଡ଼ିକ ନୂଆ ଉଚ୍ଚତାକୁ ଯାଇପାରିବ। ଏଠାରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ହେବା ସହିତ ସେମାନଙ୍କର ଭବିଷ୍ୟତର ସ୍ୱପ୍ନ ପୂରଣ ହୋଇପାରିବ। ଏହି ଅବସରରେ କହିଛନ୍ତି ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା। ଏ ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ଲାଠିକଟା ବ୍ଲକଠାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ଲାଠିକଟା ବିଡିଓ ପ୍ରଶାନ୍ତ ତରାଇ, ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ଡକ୍ଟର ଗୌରବମୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ରା ବ୍ଲକଠାରେ ପାନପୋଷ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକାର, ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ସୁଧାଂଶୁ ଭୋଇ ଏବଂ ସୀତା ଦେବୀ ମାଝୀ ପ୍ରମୁଖ ଭାଗ ନେଇଥିଲେ। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ସ୍କୁଲଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ଶିକ୍ଷାନୁଷ୍ଠାନ କିପରି ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଆକର୍ଷଣୀୟ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନଗାର, ଖେଳପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ଉପରେ ପ୍ରାଥମିକତା ଦିଆଯାଉଛି। ସେହିପରି ଗୋଷ୍ଠୀ ସହଭାଗିତାକୁ ଆଧାର କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 5T ଅଧୀନରେ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 50ଟି ସରକାରୀ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟ ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି। ସେଥିମଧ୍ୟରେ ରାଉରକେଲାର 10ଟି ହାଇସ୍କୁଲ ରହିଛି।
ଯଦି ଓଡ଼ିଶା ଆହୁରି ଆଗେକି ହେବାର ଅଛି, ଓଡ଼ିଶାକୁ ଯଦି ନେକ୍ସଟ ଲେଭେଲକୁ ନେବାର ଅଛି, ତାହେଲେ ଏଇ ପିଲାମାନଙ୍କର ସ୍ୱପ୍ନ ସବୁ ସାକାର ହେଲେ ଓଡ଼ିଶା ଆହୁରି ନେକ୍ସଟ ଲେଭେଲକୁ ଯିବ। ନୂଆ ଓଡ଼ିଶା ଯଦି ଗଠନ ହେବାର ଅଛି, ତାହେଲେ ଏ ପିଲାମାନଙ୍କର ସ୍ୱପ୍ନ ସବୁ ସାକାର ହେବା ଭଳି ଆମେ କାମ କରିବାର ଅଛି।
5T ଅନ୍ତର୍ଗତ ଏଇ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଚାଲିଛି, ମାନ୍ୟବର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଆମେ ଗୋଟେ ହାଇସ୍କୁଲର ବିଭିନ୍ନ ପ୍ରକାର ଯେଉଁ ପାର୍ଟସ୍ ଅଛି, ତାକୁ ଆମେ ଟ୍ରାନ୍ସଫର୍ମ କରୁଛୁ। ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ସହିତ ଭଲ ପ୍ଲେ ଗ୍ରାଉଣ୍ଡ, ଭଲ sanitation facilities, smart classrooms, e libraries, ତା ସହିତ ଆମର ବିଜ୍ଞାନାଗାର ଏବଂ ଗୋଟେ କ୍ଲାସ୍ ରୁମ୍ ଟ୍ରାନ୍ସଫର୍ମେସନ୍ର ଏକ ଯେଉଁ ପ୍ଲାନ୍ କରିଛୁ, ତାକୁ ଆମେ ଏଠି ଏକ୍ଜିକ୍ୟୁଟ୍ କରୁଛୁ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ଏରିଆରେ ଆମର 10ଟି ସ୍କୁଲକୁ ଆମେ ଫେଜ୍ ୱାନ୍ରେ ନେଇଛୁ ଏବଂ ତା'ର ସବୁ ପ୍ରକାର ଡେଭଲପମେଣ୍ଟ ଆମେ କରୁଛୁ। ସବୁଠୁ ବଡ଼ ଏଥିରେ ଆଉ ଗୋଟେ ପାର୍ଟ ହେଉଛି ଯେଉଁ ସଫ୍ଟ ସ୍କିଲ୍ସ, ପିଲାମାନଙ୍କର leadership quality, community participation, alumni participation, ପିଲାମାନଙ୍କର ଦକ୍ଷତା ବୃଦ୍ଧି, ସ୍କିଲ୍ ଡେଭଲପମେଣ୍ଟ, ଏସବୁ ପ୍ରକାର ଆକ୍ଟିଭିଟିଜ୍ ଆମେ ଡେଭଲପ୍ କରୁଛୁ, ତାହେଲେ ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ସ ଅଛି, ଏ ପିଲାମାନେ ଭାରତବର୍ଷର ବଡ଼ ବଡ଼ ସ୍କୁଲ ସହିତ ମଧ୍ୟ କମ୍ପିଟ୍ କରିପାରିବେ ଏବଂ ତାଙ୍କର ଯାହା ଆଶା ଆକାଂକ୍ଷା ଅଛି ତାକୁ ପୂର୍ଣ୍ଣ କରିପାରିବେ।
5T ସଚିବ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ଙ୍କ ସହିତ ଭିସି ମାଧ୍ୟମରେ କଥାବାର୍ତ୍ତା କଲୁ। ସେ ଆମ ସବୁ ଛାତ୍ରଛାତ୍ରୀଙ୍କର ଏମ୍ବିସନ୍ ବିଷୟରେ ଜାଣିଲେ ଆଉ ପ୍ରତ୍ୟେକ ନିଜ ନିଜର ଏମ୍ବିସନ୍ ବିଷୟରେ କହିଲେ। ଯେପରି ମୁଁ କହିଲି ଯେ ମୁଁ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବା ପାଇଁ ଚାହୁଁଛି, ଏହା ଶୁଣି ସେ ବହୁତ ଖୁସି ହେଲେ, ଆମକୁ ଉତ୍ସାହିତ କଲେ। ଆଉ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବାକୁ ଯାଉଥିବା 5Tର ସ୍କୁଲ ଟ୍ରାନ୍ସଫୋରମେସନ୍ ପ୍ରୋଗ୍ରାମ ମାଧ୍ୟମରେ କିପରି ଆମେମାନେ ଆମ ସ୍ୱପ୍ନକୁ ଅଧିକ ସୁଦୃଢ଼ କରିପାରିବୁ ଆଉ ସତରେ ସାକାର କରିପାରିବୁ, ତାର ମାଧ୍ୟମ ବି ଆମକୁ ବତେଇଲେ। ଆଉ ପର୍ସନାଲି ସାର୍ଙ୍କ ସହିତ କଥା ହେଲା, ଫାର୍ଷ୍ଟ ଟାଇମ୍ କଥା ହେଲୁ ଆଉ ବହୁତ ଏକ୍ସାଇଟମେଣ୍ଟ ବି ଥିଲା ଆଉ ବହୁତ ଖୁସି ବି ଲାଗିଲା ଯେ ସେ ଆମକୁ ନିଜ ଲୋକ ଭଳି କଥା ହେଲେ, ଆମ କଥା ଶୁଣିଲେ ଆଉ ବହୁତ କିଛି ଭଲ କଥା ଶିଖେଇଲେ।
ବହୁତ ଭଲ ପ୍ରୋଗ୍ରାମଟା ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଗୁଡ୍ ଇନିସିଏଟିଭ୍। ଏଠିରେ ଯେ ପିଲା କେବେ ସ୍ୱପ୍ନରେ ଦେଖୁଥିଲା ନାହିଁ କି ମୁଁ ଗୋଟେ ଭଲ ସ୍କୁଲରେ ଯିବି, ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଯେଉଁ ଥିଲା ସେଇଟା ଖତମ ହେବ ଆଉ ପିଲାରେ ଯେ ସୁପିରିୟରିଟି କମ୍ପ୍ଲେକ୍ସଟା ଅଛି ସେ ଡେଭଲପ୍ କରିବ, ଭଲ ପାଠ ପଢ଼ିବ। ସେ ଯାହାର ଏମ୍ବିସନ୍ ଅଛି ବନିବା ପାଇଁ କି IAS ବନିବ, IPS ବନିବ, ସାଇଣ୍ଟିଷ୍ଟ ବନିବ, ସେ ପୂର୍ଣ୍ଣ ହେବ। କାହିଁକି ସ୍କୁଲରେ ସବୁ କମ୍ପୋନେଣ୍ଟ ଅଛି, ସବୁ ପ୍ରକାର ସୁବିଧା ଅଛି, ହାଇ କ୍ୱାଲିଟିରେ ଏଜୁକେସନ୍ ଦିଆଯିବ। ସେଠି ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ, 5T secretary Pandian ବାବୁକୁ ଧନ୍ୟବାଦ। ସେ ଏତେ ବଡ଼ କାର୍ଯ୍ୟକ୍ରମ ନେଉଛନ୍ତି। ଗରିବ ଲୋକ, ନିର୍ଦ୍ଧନ ଲୋକ, SC, ST ଆଉ ଯେତେ ମାର୍ଜିନାଲାଇଜ୍ ଲୋକ ଅଛନ୍ତି, ସବୁ ପାଇଁ ବହୁତ ଉପକୃତ ହେବ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।